ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ ଗୋତିଗୁଡ଼ା ଗ୍ରାମରୁ ଚନ୍ଦନ ଗଛ ଚୋରି ହୋଇଛି, ଯାହାକି ଗୋତିଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ପାତ୍ରଙ୍କ ବାଡ଼ିରେ ଥିବା ବହୁ ପରିମାଣର ଚନ୍ଦନ ଗଛକୁ ଚୋରମାନେ କାଟି ନେଇଛନ୍ତି। ତେବେ ଚନ୍ଦନ ଗଛ ଚୋରି ହୋଇଥିବା ବିଷୟରେ ଚିତ୍ତରଞ୍ଜନ ଜାଣିବା ପରେ ସ୍ଥାନୀୟ ରେଞ୍ଜରଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଉମରକୋଟ ରେଞ୍ଜର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗଛଗୁଡ଼ିକର ପରିଧି 36 ସେଣ୍ଟିମିଟର ଭିତରେ ରହିଛି ଏବଂ ସେଥିରୁ କିଛି ଗଛ ପରିପକ୍ୱ ଅବସ୍ଥାକୁ ଆସିନଥିବା ରେଞ୍ଜର କହିଛନ୍ତି। ତେଣୁ ଆକଳନ ପରେ ଚୋରି ହୋଇଯାଇଥିବା ଚନ୍ଦନ ଗଛର ମୂଲ୍ୟ ଜାଣିହେବ ବୋଲି ରେଞ୍ଜରଙ୍କ ନିକଟରୁ ସୂଚନା ମିଳିଛି। ସେପଟେ ଚନ୍ଦନ ଗଛ ଚୋରି ଘଟଣାରେ ବାହାର ରାଜ୍ୟର ଚୋରମାନେ ସାମିଲ ରହିଥାଇପାରନ୍ତି ବୋଲି ଉଭୟ ଗଛ ମାଲିକ ଓ ରେଞ୍ଜର ଅନୁମାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।